ଆଉ କ'ଣ କହିବି, ମୁଁ ଏଥର ଆଉ ପେଟ୍ ସ୍କାନ୍ କରିବିନି, କାହିଁକି ନା ଯେହେତୁ ଗୁନମା ପାଖରେ ମୁଁ ରହିଛି ଏବେ, ତ ସେ ପ୍ରେଗନେଣ୍ଟ ଅଛି, ସେମିତି କିଛି। ଗୁନମା, ଏ ଗୁନମା।
ବାବାରେ, ମ୍ୟାଙ୍ଗୋ ସେକ୍, ଆଇସ୍କ୍ରିମ୍ ହେଲାନି?
କ'ଣ ଆଇସ୍କ୍ରିମ୍ କରିବି ଏବେ?
ସେକ୍ରେ ପିଇଦେବା ମା, ଆଇସ୍କ୍ରିମ୍।
ତ ସାଙ୍ଗମାନେ, ଆଜିକାର ବ୍ରେକଫାଷ୍ଟ ଦେଖିଲେ, ରୁଟି ଥିଲା ରାତିକାର, ତାକୁ ଟିକେ ଘିଅ ମାରିଦେଇଛି, ଆଉ ତା ସାଙ୍ଗରେ ସନ୍ତୁଳା, ସବୁ ପରିବା ଆଉ ଏଟା ସୋୟାବିନ୍ ବଡ଼ି ପକେଇକି ସନ୍ତୁଳା, ତା ସାଙ୍ଗରେ ମିଲ୍କ ସେକ୍। ଚାଲନ୍ତୁ। ଆଉ ଚା ପିଇବା?
ଟିକେ ସମୟ ପରେ।
ପିଇବ? ଛୁଆ ଦେହରେ ଚେଙ୍କା ଲାଗିଯିବ, ଚେଙ୍କା। ଚାଲନ୍ତୁ, ଆଉ ମୁଁ ଟିକେ ମୁଢ଼ି ଖାଇବି, ମୁଁ ରୁଟି ଖାଇବିନି, ମୁଁ ଟିକେ ମୁଢ଼ି ଖାଇବି। ମାଉସୀ, ତମେ ନବ ନା? ଟିକେ ଦିଅ, ତମ ଇଏଟା ଦିଅ, ଏଇ ନିଅ, ମ୍ୟାଙ୍ଗୋ ସେକ୍ ଟିକେ ନିଅ। ଚାଲନ୍ତୁ ସାଙ୍ଗମାନେ, ଏବେ ରଖୁଛି, ଚା ଟିକେ ବସେଇବି। ହଁ, ଦଉଛି।
କ'ଣ କହ, ମାମା ଦେଖିଲେ।
ଗୁନମାର ଚା। ଝିଅ ବି ମୁଢ଼ି ଖାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଚା।
ମୁଁ ତାକୁ କହୁଛି ଚା ପିଅନି ପିଅନି, ଚେଙ୍କା ଲାଗିଯିବ ଭିତରେ ଛୁଆ ଦେହର, ସେ ଥଣ୍ଡା କରିକି ପିଉଛି।
ଚା ବିନା।
ଆଉ ସାଇଡ୍ରେ ଦେଖନ୍ତୁ, ଏଇଟା କ'ଣ?
I don't like this.
ସରଜ ପଡ଼ିଯାଇଥାଏ ନା ଥଣ୍ଡା ହେଇଗଲା ବେଳକୁ, ତାକୁ ଫିଙ୍ଗି ଦିଏ।
କ୍ରସ୍। ମୋ ପୁଅ କହିଲା ଭଳିଆ କ୍ରସ୍।
ଆଉ ଗୁନମା, କ'ଣ ଟିକେ କୁହ, ଏକ୍ସପିରିଏନ୍ସ କୁହ।
ଫାର୍ଷ୍ଟ ଛୁଆଟା ଜଣା ପଡ଼ିଲାନି।
ଗୁନମାନି ଏକ୍ସପିରିଏନ୍ସ ପଚାରୁଛ, ସରିଲା ଗଲା।
ଏଇ ମ୍ୟାଡ଼ାମ କହିବେ, ତୋର ବହୁତ ଏକ୍ସପିରିଏନ୍ସ।
ସେକେଣ୍ଡ ଛୁଆଟା ସବୁ ଜଣା ପଡୁଛି। କ'ଣ ପାଇଁ ଫାର୍ଷ୍ଟ ଛୁଆ ମାନେ ଅଛି ଯେହେତୁ 5 ବର୍ଷର, ତା କଥା ବୁଝିବା, ତା କଥା ମାନେ ତାକୁ କଣ୍ଟ୍ରୋଲ କରିକି ସାଇଡ଼ରେ ରହିବା, ପେଟକୁ ମାରିଦେଉଛି, ସେ ଜାଣିପାରୁନି ଛୁଆଟା, ଭାରି କଷ୍ଟ, ବହୁତ କଷ୍ଟ। ମାନେ ଖାଲି ମୁଁ ଇଏ କରୁଛି କେମିତି ଠିକ୍ ଠାକ୍ ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ ଯାଏ ମୁଁ ମାନେ
କାଲି ଭିଡ଼ିଓ ଯେ ପୋଷ୍ଟ କରିଥିଲି ତମ ପ୍ରୋବ୍ଲେମ କଥା, ବହୁତ ଜଣ ଲେଖିଛନ୍ତି ଗୁଲୁମା, କିଏ ଲେଖିଛନ୍ତି ଗୋଟେ ଗୁଲୁମା। ଗୁଲୁମା ନୁହଁ, ଗୁନୁ, ଗୁନୁ, ହଁ।
ନୂଆ ନାଁ।
କିନ୍ତୁ ବଢିଆ ଲାଗୁଛି ଗୁଲୁମାଟା, ବଢିଆ ମାନେ ଏଫେକ୍ସନେଟ୍ ଲାଗୁଛି ନାଁଟା। ହଁ, ଗୁଲୁମା। ତ ଲେଖିଛନ୍ତି ଗୁନୁମା, ଗଡ୍ ବ୍ଲେସ୍ you, ଭଲରେ ଭଲରେ ହେଇଯାଉ, ସବୁ ଲେଖିଛନ୍ତି।
ନା, କାଲି କେମିତି ୱାଟର ଲିକେଜ୍ ହେଇଗଲା, ମାନେ ମୁଁ ପୁରା ନିଜେ, ଘରେ କେହି ନାହାନ୍ତି ମୋ ପାଖରେ, ମୁଁ ଟିକେ ବେଶୀ ପ୍ୟାନିକ୍ ହେଇଗଲି। ଛୋଟ ଛୁଆ ମୋ ପାଖରେ ଅଛି, ତା କଥା ସେ ଖାଇନି, ପୁଣି 1 ବାଜିଲାଣି, ସେ ଛୁଆଟା ଖାଇନି, ଜଷ୍ଟ ପୂଜା କରିକି ଆସିଛି, ଏସବୁ ଷ୍ଟାର୍ଟ ହେଇଗଲା। ତ ଟିକେ ମୋତେ ମାନେ କ'ଣ କୁହନ୍ତି, ମାନେ ଏଇଟା ତା ଟାଇମ୍ରେ ଏସବୁ କିଛି ହେଇନଥିଲା, ହସ୍ପିଟାଲ ଏଇଠି ପାଖରେ ନାହିଁ, ହଜବେଣ୍ଡ ବି ପାଖରେ ନାହାନ୍ତି, ତ ଏକଦମ ମାନେ ମୁଁ ପ୍ୟାନିକ୍ ହେଇକି କାନ୍ଦିବା ଷ୍ଟାର୍ଟ କରିଦେଲି। ଆଉ ତାପରେ ଯାହା ହଉ ସବୁ ଠିକ୍ ଅଛି ଏବେ।
ଏଇଟା ଗୋଟେ ବଦମାସଟା, ବଦମାସଟା, ଏ ପଡ଼ିବ।
ପୁତ୍ର।
ତାପରେ କ'ଣ ହେଲା?
ଆଉ ଅଲ୍ thanks two ଭାଉଜ, ଗୁଡା, ଓମ୍, ସେମାନେ ସେପଟୁ ଦୌଡ଼ିକି ଆସିଲେ ଆପୋଲୋ, ମୁଁ ଏପଟୁ ମୋ ହଜବେଣ୍ଡ ଆସିକି ମୁଁ ନେଇକି ଗଲେ। ତ ସବୁ ଠିକ୍ ଅଛି। ଇଞ୍ଜେକ୍ସନ୍ ନେଲି ମୁଁ, 24 ଆୱାର୍ସକୁ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ନେଲି, ତ ନେବାର ଥିଲା। ଆଉ ଏ ଦେଖନ୍ତୁ କ'ଣ କେମିତି କରୁଛି ସିଏ, କିଏ ବୁଝେଇବ?
ତାର ପୁରା ଏକବାର ମାନେ ଉତ୍କଟ ପ୍ରେମ। ମାନେ ସେ ଏମିତି ଗେଲ କରୁଛି, ତା ଜାଗାରେ ଯେମିତି ପଚା ପଡ଼ିଯିବ।
ହଁ, ବହୁତ ମାନେ ସାଂଘାତିକ।
ତା ଭଲ ପାଇବାଟା ସାଂଘାତିକ ଭଲ ପାଇବା।
ସାଂଘାତିକ ଭଲ ପାଇବା। ସେ ଚଢିକି ଏମିତି ଗେଲ କରିବ।
ହେଇ ହେଇ, ପହଞ୍ଚିଗଲା ଉପରେ, ହେଇ।
ଏବେ ସାଂଘାତିକ। ସ୍କୁଲ ଯାଇନି, ସ୍କୁଲ ମିସ୍ ହେଇଗଲା ତାର, ବର୍ଷା ହଉଛି।
ରାତି ହେଲେ ପଚାରିବ ଫେର, କାଲି କଣ କରିବା, ସକାଳୁ ଉଠିକି ଖାଇକି କଣ କରିବା?
ତୁ ପୁରା ଆଜି ଯାଇଥାନ୍ତୁ ଦୋସା ଖାଇବା ପାଇଁ ସାତ୍ୱିକ।
ହଁ, ଦୋସା ଖାଇବ, ତାପରେ ଏସ୍କେଲେଟର ଯିବ, ଟୟ ସପ୍ ଯିବ।
ଏସ୍କେଲେଟର।
ଯାହା ହଉ, ଆପଣମାନେ ବି ଭଲରେ ଥାଆନ୍ତୁ। ଏମିତି ପାଗ ହଉଛି, ଦେହ ପା ଖରାପ ହଉଛି।
ଆଚ୍ଛା, ଠିକ ଅଛି, ଶୁଭେଚ୍ଛା ରହିଲା ଆପଣଙ୍କ।
ଆପଣ କିଛି କହିବେ ମ୍ୟାଡ଼ାମ୍? କହୁନାହାନ୍ତି, ଦାନ୍ତଟା ବାହାର ଦାନ୍ତ।
ତ।
ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ ଚିକେନକୁ ଭଲକି ସଫା କରିକି ତା ସାଙ୍ଗରେ ମୁଁ ଦହି ନେଇ ନେଇଛି, ଆଉ ଗୋଟା ମସଲା ଯେମିତିକା କି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଟିକେ ଜିରା, ତାକୁ ଟିକେ ଦର ଛେଚା କରିକି ତା ସାଙ୍ଗରେ ଆମେ ଦେଇଦେବା ଭୁର୍ସୁଙ୍ଗା ପତ୍ର, ଲୁଣ, ହଳଦୀ। ଲୁଣ ଦେଖିକି ଦେବେ ଅଳ୍ପ, କାହିଁକିନା ଆମେ ଗୁଣ୍ଡ ଯାହା ବ୍ୟବହାର କରିବା, ଗୁଣ୍ଡ ମସଲା, ତା ଦେହରେ ବି ଲୁଣ ଥାଏ। ସୋରିଷ ତେଲ ସବୁ ଗୋଳାଇ ଦେବା। ତାପରେ ଏଠି ଆଉ ଗୋଟେ ପେଷ୍ଟ ବନାଉଛି, ରସୁଣ, ଅଦା, ଜିରା, କାଜୁ କିଛି ନେଇଛି, ଆଉ ଧଣିଆ ପତ୍ର ଟିକେ ଅଧିକା କ୍ୱାଣ୍ଟିଟିର ନେବେ, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି ୟୁଜ୍ କରିନି, କାହିଁକି ନା ଛୁଆ ଖାଇବ। ଆପଣ କଞ୍ଚା ଲଙ୍କା ତା ସାଙ୍ଗରେ ବାଟିବେ, ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା। ତାକୁ ଗୋଟେ ଦେଖନ୍ତୁ କି ସୁନ୍ଦର ପେଷ୍ଟ ହେଇଗଲା। ତାକୁ ସବୁ ଜିନିଷକୁ ଆମେ ଚିକେନ୍ ସାଙ୍ଗରେ ଗୋଳେଇ ଦେବା। ଗୋଳେଇକି ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ଏଠି ସୋରିଷ ତେଲରେ ମୁଁ ଏଠି ପିଆଜକୁ ଭାଜି ନେଇଛି। ପିଆଜକୁ ଭାଜି ନେଇକି ତାକୁ ଆମେ ଭଲକି ଛାଣିକି ରଖିଦେବା ଗୋଟେ ଜାଗାରେ। ଆଉ ଯେଉଁ ତେଲ ରହିବ ନା, ସେଇ ତେଲରେ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ମୁଁ ଏଠି ଅଳ୍ପ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭାଜି ନେବି। ତ ତାକୁ ଟିକେ କଭର୍ କରିକି ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ଗୋଟେ ପ୍ରେସର୍ କୁକର୍ରେ ମୁଁ ସୋରିଷ ତେଲ ଦେଇଛି, ଟିକେ ଜିରା ଦେଇଛି, ଗୋଟା ମସଲା ଆଉ ଥରେ ଦେଇଛି, ଆଉ ଅଳ୍ପ ପିଆଜ କଟା। ତାକୁ ଦେଇକି ଟିକେ ଫ୍ରାଏ କରିନେବା। କରି ନେଇ ସାରିକି ଚିକେନକୁ ଯେ ଆମେ ଗୋଳେଇକି ରେଷ୍ଟରେ ରଖିଦେଇଥିଲେ, ତାକୁ ଦେଇଦେବା। ଆଉ ଏଠି ରସୁଣ ଅଦାର ପେଷ୍ଟ ଦରକାର ନାହିଁ, କାହିଁକିନା ଆମେ ଚିକେନ ସାଙ୍ଗରେ ଗୋଳେଇକି ରଖିଥିଲେ। ତାପରେ ଚିକେନକୁ ଭଲକି ଆମେ କଷିବା। କଷି ସାରିଲା ପରେ ନା ମୁଁ ଏଠି ଚାଉଳ, ଏଇଟା ବିରିୟାନୀ ରାଇସ୍ ନୁହଁ, ଏଇଟା ମାନେ ଆମେ ଡେଲି ଯେଉଁ ରାଇସ୍ ଖାଇ ସେଇ ରାଇସ୍ ଦେଇଛି ଏଠି। ମୁଁ ତାକୁ ଦେଇଦେଇଛି। ଟିକେ 10 ମିନିଟ୍ ତାକୁ ରାଇସ୍କୁ ବି ଟିକେ ଭାଜି ନେଲା ପରେ ନା ମୁଁ ଆଳୁ ଯେ ରଖିଥିଲି ଭାଜିକି ତାକୁ ଦେଇଦେଇଛି। ତାପରେ ଭଜା ପିଆଜ ତାକୁ ଦେଇଦେବା। ଦେଇ ସାରିଲା ପରେ ଟିକେ ବିରିୟାନୀ ମସଲା ଦେବା, ଟିକେ ଚିକେନ୍ ମସଲା ଦେଇଦେବା। ଆପଣ ଏଠି ପୁଦିନା ପତ୍ର ବି ୟୁଜ୍ କରିପାରିବେ। ପୁଦିନା ପତ୍ର ନଥିଲା, ମୁଁ ଧନିଆ ପତ୍ର ଦେଇଦେଇଛି। ତାପରେ ପାଣି ଦେଖିକି ଦେବେ, ଯେମିତି ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି, ସେଇ ହିସାବରେ ଆପଣ ନେବେ। ନେଇସାରିଲା ପରେ ମୋର ନା ପ୍ରେସର୍ କୁକର୍ରେ ଜାଗା ଧରିଲାନି, ସେଇଥିପାଇଁ ମୁଁ ଆଉ ଗୋଟେ ହାଣ୍ଡିକୁ ଟ୍ରାନ୍ସଫର୍ କରିନେଇଛି। ଲାଷ୍ଟରେ ଗୁଆ ଘିଅ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ କ'ଣ କହିବି। ମୁଁ ଏଥର ଆଉ ପେଟ୍ ସ୍କାନ୍ କରିବିନି, କାହିଁକି ନା ଯେହେତୁ ଗୁନମା ପାଖରେ ମୁଁ ରହିଛି ଏବେ, ତ ସେ ପ୍ରେଗନେଣ୍ଟ ଅଛି। ସେମିତି କିଛି ଏତେ ଡେଞ୍ଜର ନୁହଁ, ତଥାପି ପେଟ୍ ସ୍କାନ୍ କରିବା ପରେ ଆସିକି ତା ପାଖରେ ରହିବାଟା ମୋତେ ଠିକ୍ ଲାଗୁନି। ତେଣୁ ମୁଁ ପ୍ରାୟ ବୁଧବାର ଦିନ ପଳେଇଯିବି, କାହିଁକି ନା ମୋର ଭାଣିଜୀର ବାହାଘର ଅଛି ଶୁକ୍ରବାର। ତେଣୁ ପୁଣି ସେଠି ପହଞ୍ଚିଲା ପରେ ନା ମାନେ ସବୁ କିଣାକିଣି ମୋତେ ହିଁ କରିବାକୁ ପଡ଼ିବ। ଲୁଗାପଟା ସବୁ ଝିଅ, ଜଇଁ, ଭାଣିଜୀ ଏମାନଙ୍କ ପାଇଁ, ମାନେ ନଣନ୍ଦ, ନଣଦେଇ, ଭାଣିଜୀ ଏମାନଙ୍କ ପାଇଁ ସବୁ ଲୁଗାପଟା ମୋତେ ହିଁ ମାର୍କେଟିଂ କରିବାକୁ ପଡ଼ିବ। ଆଉ ତ କେହି ନାହାନ୍ତି। ଆଉ ମା ତ ଜାଣିଛନ୍ତି, ଶାଶୁ ମା ଯିଏ, ସିଏ ବୟସ ହେଲାଣି, ତେଣୁ ସେମାନେ ସବୁ ମାନେ ମୋହରି ଉପରେ ଡିପେଣ୍ଡ କରନ୍ତି। ତେଣୁ ସିଏ ବି ବ୍ୟସ୍ତ ହେଲେଣି, କେବେ ଯାଉଛି। ତେଣୁ ମୁଁ ବୁଧବାର ଦିନ ପଳେଇ ଯିବି। କେତେବେଳେ ଯିବି ମୁଁ କହିପାରୁନି। ସକାଳେ ମୋର ଯେ କଣ୍ଡିସନ୍, ମୁଁ ସକାଳେ ଉଠିପାରୁନି, ବହୁତ ବ୍ୟାକ୍ ପେନ୍ ହେଉଛି, ବହୁତ ବ୍ୟାକ୍ ପେନ୍ ହେଉଛି। ଆଉ ତେଣୁ ଦେଖିକି ସୁବିଧା କରିକି କେତେବେଳେ ବାହାରୁଛି। ଯଦି ସକାଳେ ଉଠିକି ଯାଇପାରିଲି, 6ଟାରେ ବସ୍, ଯଦି ଯାଇପାରିଲି ତ ଭଲ ପଳେଇ ଯିବି, ନହେଲେ ନାହିଁ ସନ୍ଧ୍ୟାବେଳକୁ ଯିବି। ସନ୍ଧ୍ୟା 5ଟାରେ ବସ୍ ଅଛି। କିନ୍ତୁ ବୁଧବାର ଦିନ ପଳେଇ ଯିବି। ଯାଇକି ମାର୍କେଟିଂ କଲେ ଶୁକ୍ରବାର ପୁଣି ତାଙ୍କ ବାହାଘର। ମାନେ ବେଳେବେଳେ ମୁଁ କୁହେ ନା, ମୁଁ ହେଉଛି ରାବଣ। ମାନେ ମୋର ଗୋଟେ ମୁଣ୍ଡ ଦେଖୁଛନ୍ତି, କିନ୍ତୁ 10ଟା ମୁଣ୍ଡର ଚିନ୍ତା। ତେଣୁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏଇଆ ତ ମାନେ ସଂସାର, ଆଉ କ'ଣ କରିବୁ? ସଂସାରରେ ରହିକି ଯଦି ସମସ୍ତଙ୍କ କଥା ନ ବୁଝିବା, ତ ଆମେ ମଣିଷ ତୁଲ୍ୟ ନୁହଁ। ତେଣୁ ପ୍ରୋବ୍ଲେମ୍ ବହୁତ କିଛି ଆସିବ। ତେଣୁ ବିଲକୁଲ ବି ଡରିବେନି, ବିଲକୁଲ ବି ସାହସ କେବେ ଭାଙ୍ଗିବେନି। ଯାହା ବି ପରିସ୍ଥିତି ଆସୁ, ମୁକାବିଲା କରିବା। ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା, ଆଗକୁ ବଢ଼ିବା। ଆଗକୁ ଆହୁରି ପରିସ୍ଥିତି ହୁଏ ତ କିଛି ଖରାପ ଆସିପାରେ। ତେଣୁ ଏବେ ଯଦି ଛୋଟ ଛୋଟ ପରିସ୍ଥିତିରେ ଆମେ ହାରିଯିବା ନା, ତ ଆମେ ବଡ଼ ବଡ଼ ପରିସ୍ଥିତିକୁ ମୁକାବିଲା କରିପାରିବାନି। ତେଣୁ ଚାଲନ୍ତୁ, ମୋତେ ଖୁସି ଲାଗେ ଚ୍ୟାଲେଞ୍ଜ ନେବାକୁ, ଜାଣିଛନ୍ତି ଯେମିତିକା ପ୍ରତି ମୁହୂର୍ତ୍ତରେ ମୋତେ ଚ୍ୟାଲେଞ୍ଜ ନେବାକୁ ବହୁତ ଖୁସି ଲାଗେ। ଗାଳି ବି ଶୁଣେ ବହୁତ, ସେଇଥିପାଇଁ ଗାଳି ଶୁଣିଲେ ବି ମୋ ପ୍ରକୃତି ମୁଁ ବଦଳି ପାରୁନି। ତେଣୁ ଏଇ ଅବସ୍ଥାରେ ବି ଚାଲିଛି ଚାଲିଛି। ତ ଆମର ଯେ ଭଣଜା ଏଇଠି ବାପଲୁକୁ ବହୁତ ଜଣ ଭଲ ପାଆନ୍ତି, ବହୁତ ଜଣ ଭଲ କମେଣ୍ଟ ଦିଅନ୍ତି। ତ ମାନେ ବହୁତ ସ୍ନେହୀ, କିନ୍ତୁ ତାର ସ୍ନେହଟା ହେଉଛି ଜବରଦସ୍ତିଆ ସ୍ନେହ। ମାନେ ତତେ ପଛେ କଷ୍ଟ ହଉ, କିନ୍ତୁ ସିଏ ତତେ ଗେଲ କରିକି ଛାଡ଼ିବ, ଟଣା ଘୁଷୁରା କରିବ। ଏଇଆ ହେଉଛି ତାର ଭଲ ପାଇବା। କ'ଣ କରିବା, ସେଇ ଭଲ ପାଇବା ଭିତରେ ମୁଁ ବନ୍ଧା ହେଇଯାଇଛି। ଚାଲନ୍ତୁ। ଆଉ ସାଙ୍ଗମାନେ, କାଲି ଚିକେନ୍ ବିରିୟାନୀ ତ କରିନଥିଲି, ବିରିୟାନୀ କହିଦେଇଥିଲି। ଚିକେନ୍ ବିରିୟାନୀ ସେଟା ନୁହଁ, ପଲଉ ବି କହିପାରିବେ, ଚିକେନ୍ ପଲଉ। ଆଉ ସେଇଟା ମୁଁ ରେସିପି ଯଦି ହେବ ତ ଆ ସାଙ୍ଗରେ ସେୟାର କରିଦେବି, ଦେଖିବେ ଘରେ କେମିତିକା ମାନେ ଅଳ୍ପ ମେହନତରେ ଆପଣ ବନେଇ ପାରିବେ। ଆଉ ମୁଁ ତ ଖାଇନି ଛାଡ଼, କିନ୍ତୁ ନଣନ୍ଦ ନଣଦେଇ ବହୁତ ଖାଇକି ଖୁସି ହେଲେ ଯେ ବହୁତ ଟେଷ୍ଟି ଲାଗୁଛି ବୋଲି। ମାନେ ନଣଦେଇ ତ ଟିକେ ପରେ ଟିକେ ଆସିକି କହୁଥାନ୍ତି, ଓ ଶାନ୍ତି ଶାନ୍ତି କହୁଥାନ୍ତି। ଯାଉ, ସେମାନେ ଖୁସି ହେଲେ ଖାଇକି। ଆଉ ଏମିତିକା ମୁଁ ତ ବାଲେଶ୍ୱର ପଳେଇ ଯିବି, ଆସିଲା ପରେ ଏଇଠି ପ୍ରାୟ ଗୁନମା ପାଖକୁ ଆସିବି, କାହିଁକି ନା କି ପେଟ୍ ସ୍କାନ୍ କରିସାରିଲା ପରେ ଆସିକି ଗୁନମା ପାଖରେ ପୁଣି ରହିବି। ରହିବାକୁ ଏବେ ପଡ଼ିବ, ତା ପାଖରେ ଜଗିବାକୁ ପଡ଼ିବ, କାହିଁକି ନା ନାନୀ ମାନେ ପିଇସି ଶାଶୁ ଯେ ସିଏ ତ ବୁର୍ଲାରୁ ଆସିକି ତା ପାଖରେ ସବୁବେଳେ ରହିପାରିବେନି ନା। ତେଣୁ ଯେହେତୁ ମୁଁ ଆସୁଛି 15 ଦିନକୁ ଥରେ, ତେଣୁ ଦରକାର ଆଉ ଏଇ ଅସୁବିଧା ସମୟରେ ତା ପାଖରେ ରହିବା ଉଚିତ। ଆଉ ଚାଲନ୍ତୁ, ଆମର ତ ସବୁ ଦେଖୁଥିବେ, ନଣନ୍ଦ ଭାଉଜ ଆମର ପରିବାର ସବୁ ଦେଖୁଥିବେ। ତେଣୁ ସମସ୍ତଙ୍କୁ ନେଇକିନା ଗୋଟେ ପରିବାର ଘର ସମସ୍ତେ ବନେଇ ଦେଉଛନ୍ତି, ସମସ୍ତେ ଫ୍ଲାଟ୍ରେ ରହୁଛନ୍ତି, ଘର ବନଉଛନ୍ତି, କିନ୍ତୁ ଘରକୁ ଗୋଟେ ପରିବାର ବନେଇବା ବହୁତ ବଡ଼ କଥା। ବହୁତ ଲୋକ ଥାଆନ୍ତି ନା ଯେଉଁମାନେ ଚାହାନ୍ତି ଆମେ ଏକା ରହିବା, ଆମେ ଆମ ସ୍ୱାମୀ କି ଆମ ପିଲାମାନେ ଏକା ରହିବା। କିନ୍ତୁ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏକା ରହିବାର କିଛି ବି ମଜା ନଥାଏ, କିଛି ବି ମଜା ନଥାଏ। ନା ଆପଣ ସୁଖ ନା ଆପଣଙ୍କର ଦୁଃଖ ଆପଣ କାହାରି ସାଙ୍ଗରେ ସେୟାର କରିପାରିବେନି। ତେଣୁ ପରିବାର କୁହାଯାଏ ନା, ଯେତେ ମୁଁ କହୁଛି ପରିବାରରେ ଧର 5 ଜଣ 10 ଜଣ ଅଛନ୍ତି, ସମସ୍ତଙ୍କ ମନ କେବେ ବି ସମାନ ନୁହେଁ। ତେଣୁ ସମସ୍ତଙ୍କ ମନ ଅଲଗା ଅଲଗା, ସମସ୍ତଙ୍କର ଚଏସ୍ ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା। ତେଣୁ ସମସ୍ତଙ୍କ ବିଭିନ୍ନ ଚିନ୍ତାଧାରାକୁ ନେଇକି ଗୋଟେ ପରିବାର ଗଢ଼ିବାର ଯେଉଁ ମଜା ଥାଏ, ଏକା ଏକା ବଞ୍ଚିବାର ସେ ମଜା ନଥାଏ। ଟିକିଏ କଷ୍ଟ ଜଏଣ୍ଟ ଫ୍ୟାମିଲିରେ ରହିବା, ପରିବାରର 10 ଜଣଙ୍କୁ ନେଇକି ରହିବା ବହୁତ କଷ୍ଟ। ମୁଁ ଟିକିଏ କଷ୍ଟ ବି କହୁନି, ବହୁତ କଷ୍ଟ। ତଥାପି ସେଇ କଷ୍ଟ ଭିତରେ ନା ଯେଉଁ ମଧୁରତା ଥାଏ, ଯେଉଁ ମିଠାପଣ ଥାଏ ନା, ଏକା ଏକା ରହିବାରେ ସେ ମିଠାପଣ ନଥାଏ। ମୁଁ ଠିକ୍ କହିଲି କି ଭୁଲ କହିଲି ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଗୁନମାର ଦେହ ଏବେ ଆସ୍ତେ ଆସ୍ତେ ଟିକେ ଭଲ ହେଇଗଲାଣି, ଆଜି ତ ପୁରା ଭଲ ଅଛି ସିଏ, ତେଣୁ କାଲିକି ଆହୁରି ଭଲ ହେଇଯାଇଥିବ। ତ ମୁଁ କାଲି ବି ଯାଉନି, ପହର ଦିନକୁ ଯାଉଛି, ବୁଧବାରକୁ ଯାଉଛି। ତେଣୁ ସିଏ ପୁରା ଫିଟ୍ ହେଲା ପରେ ମୁଁ ତାକୁ ଛାଡ଼ିକି ଯିବି। ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ୟୁଟ୍ୟୁବ୍, ଫେସବୁକ୍ରେ ଦେଖୁଛନ୍ତି ନା, ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।